ଯେନ୍ଟାକି ମା ମାନେ ଶାଗ ସବଜି କରା ତାଙ୍କର ନେଇକରି ଆଇଥିସନ୍। ଦେଖିପାରୁଥିବ କେତେ ଭିଡ଼ ଅଛନ୍ ଇ ଜାଗାନେ। ଇ ଜାଗାନେ କହିବି ତ ବଜାର ତ ବହୁତ ଭିଡ଼ ଅଛନ୍ ଆଉ ବହୁତ ବି ଭିଡ଼ ଅଛନ୍ ଇ ଜାଗାନେ, ଯେନ୍ଟାକି ଦର୍ଲିପାଲି ବଜାର। ଦେଖିପାରୁଥିବ ଲୋକମାନେ ଏଖେନ୍ ଯାହା ବି ଲୋକମାନେ ଭିଡ଼ ଅଛନ୍ ନିହା କମର। ଦେଖିପାରୁଥିବ କେତେ ଦୂରରୁ ବଜାରଟା ବସିଛି। କେତେ ଲେଖା ଦାଦା କାଟଲାଟା? 240। ଆଉ ମାଛଟା କେନ୍ତା ଦଉଛନ୍? ଏ ମାଛ ଏରା କିଲୋ?
ଏଟା ପାଇକେ 30, ଅଧା କିଲୋ 50।
ଆଉ ଏଇଟା ଟାଙ୍ଗନି ବାଲା କି କାଣା ଏଇଟା?
ଏଟା 240 ଟଙ୍କା।
240। କାତେ କେତେ ଲେଖା ଦାଦା?
200 ଟଙ୍କା କିଲୋ।
ଆଉ ଗଜାଟା?
ଆଜ କଙ୍କଡ଼ା
ଏ ପ୍ଲେଟଟା ଯେ?
200।
ଏଟା 200।
ଯାଇଥିଲି ଆଜ।
ଦେଖିପାରୁଥିବ ମାଛ, ଯେନ୍ଟାକି ଆମର ଦେଶୀ ମୁଡ଼ା ରହେ। Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତୁମମାନେ ଭଲରେ ଥିବ, ଖୁସିରେ ଥିବ। ତ ମୁଇଁ ହେଲେ ଭଲରେ ଅଛେଁ, ଖୁସିରେ ଅଛେଁ। ତ ମୁଇଁ ଆଜ ପଲେଇଛେଁ ଦର୍ଲିପାଲି ବଜାର। ଆଉ ଏଇ ଦର୍ଲିପାଲି ବଜାରଟା ଯେନ୍ଟା ମଙ୍ଗଳବାର ଦିନ ଆସି, ଆଉ ମଙ୍ଗଳବାର ଦିନ ଉପର ବେଲା ଆସି ଯେନ୍ ଇ ଜାଗାନା ବଜାର, ଯେନ୍ଟାକି ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଯାକର ହେସି ଜାଗାରେ ବଜାର, ଯେନ୍ଟାକି ଦର୍ଲିପାଲି। ଆଉ ଏଇ ଦର୍ଲିପାଲି ବଜାରଟା ମୋର ଫାର୍ଷ୍ଟ ଟାଇମ୍ ବଜାର ଯେନ୍ଟାକି ଦର୍ଲିପାଲି ବଜାର। ଆଉ ଏଇ ଦର୍ଲିପାଲି ବଜାର ନେ କାଣା ସବୁ ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ ଯେନ୍ଟା ଖରା ଦିନରେ। ଆଉ ଏଥର କହିବି ତ ଖରା ଦିନରେ ଲୋକମାନେ ଆସବାର୍ ଲାଗି ନି ଚାହେଁସନ୍ କେନ୍ସି ବଜାରରେ। ଆଉ କେନ୍ସି ବଜାରରେ ବି ତ ଲୋକମାନେ ଭିଡ଼ ନି ହେବାର୍, ଯେନ୍ଟାକି ଖରା ଲାଗି ନି ଆସବାର୍। ଆଉ ସବୁ ସାଇଡ଼୍ରେ ତ ମାନେ ଖରା ବଢ଼େଇଛେ, ତ ସେଥିର୍ଲାଗି ଲୋକମାନେ ବି ଦେଖବାର୍ ଲାଗି କମ୍ ମିଲୁଛନ୍। ଆଉ ଶାଗ ସବଜି ତ ସେଇଟା ହିଁ ଆଉଛେ। ତ ଏଇ ଦର୍ଲିପାଲି ବଜାର ଯେନ୍ଟାକି ବଡ଼ ବଜାରରେ ଆଉ ସବୁଟା ମିଲବା କହିକିରା ମୋର ଆଶା ଅଛି, ଆଉ ସବୁଟା ହିଁ ମିଲବା। ଆଉ ଏଇ ଦର୍ଲିପାଲି ବଜାର ଯେନ୍ଟାକି କହିବି ତ ମିନିମମ୍ 10-15 ବର୍ଷ ହେଇଥିବା ଏଇ ଜାଗାନ ବଜାର, ଯେନ୍ଟା ପୁରୁଣା ବଜାରରେ। ଆଉ ଦର୍ଲିପାଲି ବଜାର ନେ କାଣା ସବୁ ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ, ସେଟା ଟିକେ ଦେଖମା। ଯେନ୍ଟାକି ମତେ ତ ଆଶା ଲାଗୁଛେ ଏଇ ଜାଗାନେ ଏ ରୁ ଜେଡ୍ ସାମାନ ମିଲବା, ଯେନ୍ଟାକି ବଡ଼ ବଜାରରେ ଦର୍ଲିପାଲି ବଜାର। ତ ଆଜିର ଭ୍ଲଗ୍ ଡେରି ନି କରି ଚଲ ଷ୍ଟାର୍ଟ କର୍ମା। ଇଟା ଦେଖିପାରୁଥିବ ଦର୍ଲିପାଲିର ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ସାମ୍ନାରେ ହିଁ ଦେଖବାର୍ ଲାଗି ମିଲସି ବଜାର, ଯେନ୍ଟା ଦେଖିପାରୁଥିବ ଏଇଟା ମେନ୍ ରାସ୍ତା ଏ। ଆଉ ଆମକେ ମାନକେ ଭିତର ଆଡ଼େ ଢୁକବାର୍ ଲାଗି ପଡ଼ବା, ଯେନ୍ଟା ଲୋକମାନେ ଆଉଛନ୍ ଯାଉଛନ୍ ଦେଖିପାରୁଥିବ। ଆଉ ଭିତର ଆଡ଼େ ହିଁ ବସିଛେ ବଜାରଟା। କେତେ ଲେଖା କୁଇଲର ଶାଗ? 20 ଲେଖା। ଆଉ ଖଜୁର? ଖଜୁର 20 ଟଙ୍କା ପା। ଅଧା କେଜି ନେଲେ 30। କେତେ ଲେଖା ଏଇଟା? ପନସ 10 ଟଙ୍କା ଲେଖା। ପା ହେଇଯିବା ନା? ପା ହେଇଯିବା। ଅଧା କେଜି ଲେଖା ହଉଛି। ଆଉ ନେବ କେନ୍ତା ଦଉଛ? 5ଟା। ଆଉ ଇ ଜାଗାନର ବଜାର ଦେଖ କେତେ ଭିଡ଼ ରହସନ୍ ଲୋକମାନେ, ଦେଖ କେତେ ଭିଡ଼ ଲାଗିଛନ୍ ଇ ଜାଗାନ ବଜାର। ତ ଆମେ ସାଇଡ୍ ଆଡ଼େ ଯାଉଁ ତ ପଚରାତେ ଯିମା ଲୋକମାନକେ କେତେ କେତେ କାଣା କହୁଛନ୍। ଫୁଲ କେତେ ଲେଖା? 60। ଆଉ ବନ୍ଧା? 40। ବଜାର ଦେଖ, ଏଇ ଜାଗାନେ କେତେ ଭିଡ଼ ରହସନ୍ ଯେ ଲୋକମାନେ କେତେ ଆନିଥିସନ୍। ଇନା ଚାଷୀ ଭାଇ ବେଶୀ ଆସନ୍ ଲେଖେ ଲାଗୁଛେ ଦର୍ଲିପାଲି ନେ, ବହୁତ ଭିଡ଼ ଆସନ୍। କେତେ ଲେଖା ଦାଦା ବିଲାତି? 50। ଆଉ ପୋଟଲ? ପା 15। କେତେ ଲେଖା ଦଉଛୁ? 40 ଟଙ୍କା। କାଙ୍କଡ଼ କେତେ ଲେଖା ଦାଦା? 30 ଟଙ୍କା। ଆଉ ଏ ଶାଗ ମାନେ କେତେ ଲେଖା ଦଉଛ? ତିନି ବିଡ଼ା ଚାରି ବିଡ଼ା 10।
କେତେ ଲେଖା ଦଉଛ ବାଇଗଣ?
ମଟର 50, ବାଇଗଣ 40।
ବାଇଗଣ 40। ଆଉ କୁନ୍ଦୁରୁ?
କୁନ୍ଦୁରୁ ପା 15।
କୁନ୍ଦୁରୁ ପା 15।
10 ଟଙ୍କା ଖଣ୍ଡେ। ଆଉ ହେଟା? ଲାଲଟା 50।
କେତେ ଲେଖା ଗୋ ବେଲେଗରା?
10 ଟଙ୍କା ଲେଖା, ଦୁଇଟା 10 ନେଇଯାଅ।
ଦୁଇଟାକେ 10 ଟଙ୍କା, ଦୁଇଟାକେ 10 ଟଙ୍କା।
ତମକେ 10 ଟଙ୍କା ଦୁଇଟା ଦେଇ ଦଉଛନ୍ତି, ଆମକେ ନି ଦେଲେ।
ନି ଦେବା। କାଁ କାଁ ଶାଗ ଏଟା? ଏଟା କାଁ ଶାଗ ଏଟା? ମେଥି। କେତେ ଲେଖା ବେଟା? କେତେ ଲେଖା ଗୋ ବେଟା?
10 ଟଙ୍କା ତିନିଟା ଗୋ।
10 ଟଙ୍କା ତିନିଟା। କେତେ ଲେଖା ଦଉଛ ଗୁଆଁର ସେମି?
10 ଟଙ୍କା ପା।
10 ଟଙ୍କା। ଭାଜି ପତ୍ର କେରା? ଭାଜି ପତ୍ର କେରା କହିଲେ?
ହେଟା 10 ଟଙ୍କା।
10 ଟଙ୍କା ଲେଖା। କେତେ ଲେଖା ଦଉଛ ଜହ୍ନି ଡୁଡ଼କା?
ଆଉ 5 ଦେବ ନା? ଆଉ 5 ଦେବ।
ଜହ୍ନି ଡୁଡ଼କା କେତେ ଲେଖା? ଏ ବାବା, କେତେ ଲେଖା?
30 ଟଙ୍କା କିଲୋ।
30 ଟଙ୍କା। ଆଉ ଏଇ ତୋର ଲାଉ?
କେଜି 30।
କେଜି 30 ଗୋଟା? ଗୋଟା କି ଗୋଟେ?
ଲାଉ ନି ହୋ, ଏକ ବାଇଗଣ।
ଲାଉ କେ କହୁଛେ?
ଲାଉ 20 ଟଙ୍କା।
20 ଟଙ୍କା।
କାଁଟା ଦେବି ଲୋ?
ଟୋଟାଲ କେତେ ଲେଖା ପଡ଼ି? ଟୋଲ? ହାଁ? 15 ଟଙ୍କା। ଆଉ କାଁ କାଁ ଶାଗ ବୁରୁଛ ଜରିତେ? ହଁ। ମୁଢ଼ି ଶାଗ। କେତେ ଲେଖା?
ଇ ଜାଗାନେ ଏତ୍କି ଚାଷୀ ଭାଇମାନେ ଅଛନ୍ ଯେ କାଣା କହେବି, କାହାକେ ପଚରାବି ଆଉ କାହାକେ ନି ପଚରା ଲେଖା ଲାଗୁଛେ।
ଇଟା ସେ ଇଏ କାଞ୍ଜି? ମରିଆ ଶାଗ। 10 ଟଙ୍କା ଲେଖା। କେତେ ଲେଖା ବିଲାତି? 40। କଙ୍କରଲୋ କେତେ ଲେଖା ଦଉଛ? ପା 30। ଅଧା କେଜି 50। ଆଉ ସିମଲାଟା? ସିମଲା ପା 30। କେତେ ଲେଖା ଦଉଛ ବିଲାତି? 40 ଟଙ୍କା। ଆଉ ବାଇଗଣ? ବାଇଗଣ ବି 40। କେତେ ଲେଖା ବାବା ଭେଣ୍ଡି? ପା 10। ଆଉ ଝୁନଗା?
ଝୁନଗା ବି 10 ଟଙ୍କା ପା।
10 ଟଙ୍କା ପା। ଆମ୍ କେତେ ଲେଖା ବାବା? 40 ଲେଖା। ଟେଷ୍ଟ ଆମ୍।
ଖାଇ ଦେଖ।
ନି ଖାଏ। ଆଲୁ କେତେ ଲେଖା ଦଉଛ? 40। ଆଉ ଭେଣ୍ଡି? ଭେଣ୍ଡି ବି 40। କେତେ ଲେଖା ମାଖନ୍?
10 ଟଙ୍କା ପିସ୍।
10 ଟଙ୍କା ପିସ୍। ଆଉ ମର୍ଚି କିରା?
ମର୍ଚି ବି 10।
10। ଗଦା?
ଗଦା 10।
କେତେ ଲେଖା ବାବା ସାରୁ ତୋର? 40 ଲେଖା। ହାଁ? କେତେ ଲେଖା ବାନ୍ଧୁଛ ଏଟା?
ଏଟା 20 ଟଙ୍କା ପିଣ୍ଡା।
ଝୁନଗା? ହାଁ?
ବିଡ଼ା 20।
ବିଡ଼ା 20।
300 ଗ୍ରାମ ଲେଖା ଅଛି।
300 ଗ୍ରାମ କହେସ, 10-10 ଟଙ୍କା ଲେଖେ ଦିଶୁଛେ।
ହଁ, ତ ବିକି ଦେମା।
ଏଇଟା ଗୋଟେ ସେ କାକେର କାଞ୍ଜି? ନେଡ଼ୁଆ। କାକେର କହ, କେତେ ଲେଖା ଏଟା କେଜି?
କେଜି ନେଲେ 30, ଅଧା କେଜି 20।
ଅଧା କେଜି 20, କେଜି ନେଲେ 30। ଆଉ ତମର ଜହ୍ନିଆ କେ ଡୁଡ଼କା ଯେ?
30 ଟଙ୍କା।
30 ଟଙ୍କା। ଏଟା ବଡ଼ ବଡ଼ ଅଛି ଲେଖେ ଲାଗ୍ସି।
ଏଟା ହେସି ବଡ଼ ବଡ଼, ଏତେ ଏତେ ଲମ୍ବା ହେସି, ଆଉ ଲମ୍ବା ଲମ୍ବା, ଏଛେନ୍ ସରି ଆଇଲାନ।
କେତେ ଲେଖା କରଲା? ହଁ। ଆଉ ଗୁଆଁର ସେମି?
ହାଁ? ଗୁଆର ସେମିଟା କହିଲେ। ଝୁନଗା କେତେ ଲେଖା ଦଉଛ ଦାଦା?
ବିଡ଼ା 20।
ବିଡ଼ା 20। ଆଉ ଫୁଲଟା?
ଫୁଲ 60 ଟଙ୍କା କିଲୋ।
60। କେତେ ଲେଖା ଦଉଛ କେନ୍ଦୁ? 50 ଟଙ୍କାର କେତେଟା ଦେବ କି କେଜି?
କେଜି।
ହଁ। ନା ଏଥର ଆମର ଯେ କେନ୍ଦୁ ନି ମିଲବାର, କେନ୍ କେନ୍ ଖୋଜି ଖୋଜି ଆନି ପକଉଛ।
ଚାଷ କରୁଛୁ।
ନିଜର ଖେତି ଅଛି ଯେ ବସିଛି।
ହଁ। ମାନେ ପ୍ରାୟ ଜାଗାରେ ତ ନି ପାଅ ନା। ହଁ। ଅଲଗା ଅଲଗା ଧୁରିଆ ଧୁରିଆ ଆନୁଛ ଲେଖା ଲାଗୁଛେ।
ଆମର ଘର 1.5 କିଲୋମିଟର।
ହଁ।
ଆମର
କାଣା ଘିନୁଛୁ?
ଖାଲି ଅଁଲା କରୁଛୁ, ସବୁ ଘର ଜିନିଷଟା।
ହୁଁ। ଗୁଆର ସେମି କେନ୍ତା ଦଉଛ? ପା 20। କେନ୍ସେ ମାନେ ବହୁତ ଜାଗାରେ କିନି କେନ୍ଦୁଟା କିନି ନି ଦିଶବାର୍ ନା। ବାଇଚାନ୍ସ ପାଇବ ଏଥରକ। ଭେଣ୍ଡି କେତେ ଲେଖା ଦଉଛ?
ଭେଣ୍ଡି ପା 10।
ଆଉ କରଲା?
ପା 20।
ପା 20। ମେକା କେତେ ଲେଖା ଦଉଛ? ଆଉ ଖଡ଼ା? ପାକେ 30, 12 ମାସିଆ। କେତେ ଲେଖା ବଡ଼ି ତୋର ମୂଲା? ହଁ। ଆଉ ତୋର ଶାଗରା କେନ୍ତା ମାନଛୁ ବିଡ଼ା? ତୋର ଶାଗରା ବିଡ଼ା କେତେ ଲେଖା? ତିନିଟା କେ 10। ହଇ ତ ବଡ଼ି ନା।
କଲା ଧନିଆ ଅଛି ନା ଗୋ ମାଉସୀ?
ଦାଦା, ତମର ଏଇ ମାଖନ କେତେ ଲେଖା? 80 ଟଙ୍କା। ଦେଖ କେନ୍ତା ଅଛି ଯେ 80 ଟଙ୍କା କିଲୋ କହୁଛନ୍। ଫୁଲ କେତେ ଲେଖା? ଫୁଲ 60। ବାଇଗଣ? ବାଇଗଣଟା? ବାଇଗଣ 30। କେତେ ଲେଖା ଦଉଛ ବାଦାମ? 60 ଟଙ୍କା। ଆଉ ଲେମ୍ବୁ ଯେ? ଲେମ୍ବୁ କେତେ ଟଙ୍କା ଦଉଛ? 20 ଟଙ୍କା? ପାଞ୍ଚଟା। ଏଥର ଫୁଲଲା ନା?
ହଁ।
ଭଲ ଅଛି। ବିଲାତି କେତେ ଲେଖା ଦାଦା?
କେଜି 40, 1.5 କେଜି 50।
କେଜି 40, 1.5 କେଜି 50। କେତେ ଲେଖା ଦଉଛ ପୋଟଲ?
ଅଧା କିଲୋ 30।
ଅଧା କିଲୋ 30। ଆଉ ଲାଉଗରା?
ଲାଉ 20 ଟଙ୍କା।
କୁଆଁଲି ଲେଖେ ଦିଶୁଛେ କାଁଜେ ଏଟା?
ପୁରା କୁଆଁଲି।
ପୁରା କୁଆଁଲି ଅଛି ନା, ଭଲ ଅଛି। ଆଉ ଟିକେ ବତରଲେ ଭଲ ଲାଗ୍ବା ପାଇଁ, ଟିକେ ଲାଲିଆ ଟାଇପ୍ର ଦିଶୁଛେ। କେତେ ଲେଖା ଦଉଛୁ ବାଦାମ? 60 ଟଙ୍କା। ଆରେ ନି ନ କାଁଜେ? ଧରଲି କି ଦେଖୁଛ? ଅନୁମାନ ଧରଲି, ଜାନିକି ରାନି ଧରଲି।
କେତେ ଲେଖା ନଉଛେ ନହେଲେ 50।
କେଜି 60 ଟଙ୍କା। ପାଏ କେତେ ପଡ଼ବା ଲସୁନ? ପାଏ କେ ଲସୁନ କେତେ ପଡ଼ବା?
ପାଏ ହେଲା 50, ଏଟା 40।
ସେଟା 40, ସେଟା 50। କାଣା ବାବା ଏଟା? ଖମ୍ବା ଆଲୁ କେତେ ଲେଖା କିଲୋ? 40। ଆଉ ଆମ୍?
ଆମ୍ ଅଛି 30।
ଆମ୍ ଅଛି 30।
କାକେର କେତେ ଲେଖା ଦଉଛ?
30 ଟଙ୍କା।
30 ଟଙ୍କା। ଲାଲ ଲାଲ ଦିଶୁଛେ କାଁଜେ?
କଲରଟା ଚେଞ୍ଜ ହେଇତା, ହେନ୍ତା ଦେଶୀ କାକେର ନା।
ହୁଁ। ଆଉ ଡୁଡ଼କା କେ?
ଡୁଡ଼କା 20।
20 ଟଙ୍କା କିଲୋ। କଲରଟା ପୁରା ଚେଞ୍ଜ ହେଇଛେ କାଁଜେ ତା?
ଦେଖ, ଏନ୍ତା ଅଛି। ତାର ଛାଲିଟା ଖାଲି ଲାଲ ହେଇଛି। ଦେଶୀ କାକେର।
କେତେ ଲେଖା ଖଜୁର?
ଟମାଟର 40।
ଖଜୁର କେତେ ଲେଖା? ପା 20। କେତେ ଲେଖା କହିଲା ଦାଦା? 40, 40। ହଁ। ଗାଜର କେତେ ଲେଖା?
ଗାଜର ପାଇ 20 ଟଙ୍କା।
ପା 20। ଆଉ ସିମଲା ମର୍ଚି?
ଏକା ରେଟ୍। ପାଇ ଟଙ୍କା କେତେ ଧର ବାବୁ ସିମଲା? ଏଇଟା ଦେଶୀଟା।
ରଖିଦିଅ। ହଁ, ନି ଲାଗେ। ନି ଲାଗେ, ଥାଇ ଦିଅ। ହଁ, କେନା ଅଛି? ଏ ଚତୁରେ କେତେ ଟଙ୍କା ବିକୁଛ ଏଟା?
ଏଟା 35, ତିନିଟା କେ 100।
ତିନିଟା କେ 100। ଆଉ ଏଇଟା?
ଏଟା 30।
ଏଇଟା ଚତରାଟା 35 ଟଙ୍କା।
ହଁ।
5 ଟଙ୍କା ଆତକା କହ।
40, ହଁ। ଏଟା 30 ନେଇଯାଅ। ନୂଆ ନଡ଼ିଆ।
ଚତରାଲେ 5 ଟଙ୍କା ଆତକା ଲାଗୁଛେ କହ। ବିଲାତି କେତେ ଲେଖା ଦଉଛ ତୁ? 40। ଆଉ ଭେଣ୍ଡି କେ? 40। ହାଇବ୍ରିଡ୍ ବାଲା ନାଇଁ ବାବା, ବିଲାତିଟା ବଡ଼େ ବଡ଼େ ବି ଛୋଟ ବି ଅଛି। କାକେର କେତେ ଲେଖା ଦାଦା? 40। ଇଟା କାଣା କହେସନ୍? ଇତାର କିଲୋ କେନ୍ତା ଦେସ? 80 ଟଙ୍କା। କେତେ ଲେଖା ବାବା ତୋର ମାଖନ କରା? 10 ଟଙ୍କା ଲେଖା। ଆଉ ଭେଣ୍ଡି କେନ୍ତା ଦଉଛୁ ବାବା? ପା 10। କେତେ ଲେଖା ଭରି ଦେଇଛୁ ବାବା ଏଇଟା? 10। ଆଉ ଲେମ୍ବୁ କେତେ ଲେଖା ଦଉଛୁ? 20 ଟଙ୍କା ପାଞ୍ଚଟା। କେତେ ଲେଖା ଦଉଛ? 20 ଟଙ୍କା। କେତେଟା ବିଡ଼ା କି? ଚାରିଟା ବିଡ଼ା କି 20। ଆଉ ଏଇ ମନ୍ଦାଟା? ମନ୍ଦା 30। ଭେଣ୍ଡି କେତେ ଲେଖା ଦଉଛ? ଭେଣ୍ଡି? ଆଉ କାକେରଟା? 40। ଝୁନଗା କେତେ ଲେଖା?
ଝୁନଗା ପାଏ 15 ଟଙ୍କା।
15?
ପାଏ 15।
ପା 15। କରଲା?
କରଲା ବି ହେଇଛି।
ଭାଇ, 15 ଏକ ହବା। କଙ୍କରଲ କେତେ ଲେଖା ଦଉଛ?
30 ପା, ଅଧା କିଲୋ 50।
ପା 30, ଅଧା କିଲୋ 50। କୋବି କେତେ ଲେଖା? 30 ଟଙ୍କା। ଏ ମାଖନ ଏଇଟା କେତେ ଲେଖା? 10। ଗଜ ଅଲଗା ଦିଶୁଛେ କାଇଁ ମାଖନଟା। କେତେ ଲେଖା ଡୁଡ଼କା?
ଡୁଡ଼କା 30 ଟଙ୍କା।
ଆଉ ବାଇଗଣ?
ବାଇଗଣ 40।
ବାଇଗଣ 40। କେତେ ଲେଖା ବାବା ବିଲାତି? ବିଲାତି କେତେ ଲେଖା ବାବା? ବିଲାତି?
ବିଲାତି 40।
ଆଉ ତୋର ମାଖନ?
ମାଖନ ଏଇଟା 20।
ଗୋଟେ ଗୋଟେ ଫାଲକେ?
ହଁ, ହେଟା 20 ଆଉ ଏଇଟା 10।
କେନ୍ ଆନଛୁ ବାବା?
ଜରାକାନି।
ହଁ, ଜରାକାନି।
ପାତଲ 40, ପାତଲ 40, ପାତଲ 40।
ଏ ବଜାରଟା ଖୁବ୍ ଦିନ ବସୁଛେ ନା ବାବା? ହଁ, ହେଲେ ବି?
ଏଇଟା 20, ଏଇଟା 10। ପାତଲ ବାକି କଞ୍ଚା।
କେତେ ବରଷ ହେବା ବାବା?
ଓ, ଖୁବ୍ ବଡ଼।
ହେଲେ ବି ଅନୁମାନିକଟା?
15-20 ବର୍ଷ ହେଇଯିବା ନା? ମାନେ ତମେ ମାନେ ଛୋଟ ଛୋଟ ଥିଲ ବୋଲେ ବସୁଛ ନା ବାବା?
ନି।
ଆଉ?
ହେଲେ ବି 15 ବର୍ଷ ବାହାରେ।
15 ବର୍ଷ ବାହାରେ ହେଇଯିବା। କେତେ ଲେଖା ଲେମ୍ବୁ? 20 ଟଙ୍କା। ମର୍ଚି କିରା? 10। କେତେ ଲେଖା ବାବା? 15 ଟଙ୍କା ପା। ଜହ୍ନି କେତେ ଲେଖା ଯେ? 40 ଟଙ୍କା। ଟୋଲ କେତେ ଲେଖା ଟୋଲ? କାହାର? ଏ ଦାଦା, ଏ ଟୋଲଟା କେତେ ଲେଖା? ପା 15। ଆଉ ଖଜୁର? ପାକେ 15 ଟଙ୍କା କହୁଛନ୍ ଟୋଲ। କେତେ ଲେଖା ବାଇଗଣ?
ବାଇଗଣ 40।
ପୋଟଲ?
ପୋଟଲ ପା 20।
ପା 20। କେତେ ଲେଖା ଦଉଛ ଫୁଲ?
ଫୁଲ 40।
ଫୁଲ 40। ଟମାଟୋ?
1.5 କେଜି 50, କେଜି 40।
1.5 କେଜି 50, କେଜି 40। କେତେ ଲେଖା ବଡ଼ି? 20 ଟଙ୍କା। ଆଉ ତୋର ପିଆଜ? 20। ଗାଁର ନା ବଡ଼ି, ଇନର? ଆଉ ମହେଶପୁରର। ହେତେ ଦୂର ଏନୁ ପଲେଇ ଆସେ ବଡ଼ି, ପାଖେ ଆସେ? ପାଖେ ଆସେ କି? ଗାଡ଼ି ଆଉଛେ?
ଗାଡ଼ି।
ଗାଡ଼ି ତେ ଆଣିଛୁ ନା? କେତେ ଲେଖା ଦଉଛ ଆମ୍? ଆମ୍ ଏଟା?
ଏଟା 40।
ଏଟା 40 ଟଙ୍କା, ଏଟା 20। ଏଟା ଆମର ଦେଶୀଟା ଆଜ୍ଞା?
ହଁ, ହେଟା ସେ ହାଇବ୍ରିଡ୍ ଗଛରେ।
ହାଇବ୍ରିଡ୍ ଗଛରେ। 40 ଟଙ୍କା, ଏଇଟା 20 ଟଙ୍କା କହ। ଇଟା ଦେଖି ପାରୁଥିବ ଦର୍ଲିପାଲିର ବଜାର, ଦେଖ କେତେ ଭିଡ଼ ଲାଗସନ୍। ଆଉ କେତେ ଦୂର ଦୂର ନୁ ଯେନ୍ଟା କି ମା ମାନେ ଶାଗ ସବଜି କରା ତାଙ୍କର ନେଇକରି ଆଇଥିସନ୍। ଦେଖି ପାରୁଥିବ କେତେ ଭିଡ଼ ଅଛନ୍ ଇ ଜାଗାନେ। ଇ ଜାଗାନେ କହିବି ତ ବଜାର ତ ବହୁତ ଭିଡ଼ ଅଛନ୍ ଆଉ ବହୁତ ବି ଭିଡ଼ ଅଛନ୍ ଇ ଜାଗାନେ, ଯେନ୍ଟା କି ଦର୍ଲିପାଲି ବଜାର ଦେଖି ପାରୁଥିବ ଲୋକମାନେ। ଏଖେନ୍ ଯାହା ବି ଲୋକମାନେ ଭିଡ଼ ଅଛନ୍ ନିହା କମର। ଦେଖିପାରୁଥିବ କେତେ ଦୂରରୁ ବଜାରଟା ବସଛି। ଯେତ୍କି ବି ମୁଇଁ ତମକେ ମାନକେ ଏ ଜାଗାର ଶାଗ ସବଜି ଦେଖାଲି, ଆଉ ଟିକେ ଏତକା ଦେଖମା ଆଉ କାଣା ନୂଆ ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ ଏନାକା। ଯେନ୍ତା ରେଟ୍ ଫେଟ୍ ତ ସବୁ ଠିକ୍ ଅଛି, ମିଡ଼ିୟମ୍ ଅଛି ଆମର ସାଇଡ଼୍ରେ ଯେତ୍କି, ଇ ସାଇଡ଼୍ରେ ବି ଏତ୍କି ଅଛି। ଫୁଲ୍ କେତେ ଲେଖା ଦାଦା? 60 ଟଙ୍କା। ବିଲାତି? 40। ଇ ଖଡ଼ା କେତେ ଲେଖା ଦଉଛ ଭାଜି ବାଲା? ଏ ବାବା, ଏଇଟା କେତେ ଲେଖା? 10 ଟଙ୍କା ଗୋଟେ ଏଇଟା। କାକରା କେତେ ଲେଖା ଦାଦା? ଆଉ କରଲା? କରଲା 40। ଆଉ ଯେନ୍ଟା କି ମୁଇଁ ସବୁ ତ ଦେଖେଇ ସାରିଲି ତମକେ ମାନକେ, ତ ଏଖନ ଆମେ ମାଛ ସାଇଡ଼୍ରେ ଯିମା, ଯେନ୍ଟା କି ମାଛ ଅଛି ଏଇ ଜାଗାରେ ଦେଖିପାରୁଥିବ ସାଇଡ଼୍ରେ। ତ ସେ ସାଇଡ଼୍ରେ ଯିମା ଆମେ, ମାଛ ଭାଇମାନଙ୍କର ସାଙ୍ଗେ ବି ଟିକେ କଥାବାର୍ତ୍ତା ଲାଗ୍ମା, କେତେ ଲେଖା କହୁଛନ୍ ମାଛ କୁକୁରା କଟିଂଟା ଦେଖମା, ଟିକେ ପଚରାମା ଏନେ।
ले चलो, बड़ा देंगे। क्या खाएगा, हाँ?
କେତେ ଲେଖା ଦାଦା କାଟଲାଟା? 240। ଆଉ ମାଛଟା କେନ୍ତା ଦଉଛନ୍? ଏ ମାଛ ଏରା କିଲୋ?
ଏଟା ପାଏ 30, ଅଧା କିଲୋ 50।
ଆଉ ଏଇଟା ଟାଙ୍ଗନି ବାଲା କି କାଣା ଏଇଟା?
ହେଟା 240 ଟଙ୍କା।
240। କାତେ କେତେ ଲେଖା ଦାଦା?
200 ଟଙ୍କା କିଲୋ।
ଆଉ ଗଜାଟା?
ଆଜ କଙ୍କଡ଼ା
ଏ ପ୍ଲେଟଟା ଯେ? ଏଟା 200।
ଯାଇଥିଲି ଆଜ।
ये पहले।
ଦେଖିପାରୁଥିବ ମାଛ, ଯେନ୍ଟା କି ଆମର ଦେଶୀ ମୁଡ଼ା ରହେ। କେତେ ଲେଖା ଦାଦା ମାଛ?
ଏଟା 200 ଛୋଟଟା, ବଡ଼ଟା 240, ଫୁଟା ଅଲଗା 280।
280, ଫୁଟା ଅଲଗା ଦେଲେ। କିଲୋ କେତେ ଟଙ୍କା କାଟୁଛ ଯେ?
ଏଟା 200 ହେ।
200।
ଏଟା ସବୁ 200 ହେ। ଏଟା 240 ଅଛି, ଫୁଟା ଫୁଟି ଲଗେଇ ଦଉଛି, 280 ନଉଛି। ହଁ? କେତେ ନେବ ଜି? କେତେ ନେବ? 300।
କେତେ ଲେଖା କିଲୋ?
200।
200। ବଏଲର କେତେ ଲେଖା ଦଉଛ ଯେ? 220। ଏ ଝଣ୍ଡି ମୁଢ଼ିଟା କେତେ ଲେଖା? ଅଧା କିଲୋ 70। ଆଉ ଏଇଟା କାଣା ଏଇଟା?
ଏଟା ପାଇକେ 70।
ପାଇକେ 70। କେତେ ଲେଖା ଦଉଛ ମାଛ? 200 ଟଙ୍କା। ନଦୀର ମାଛ କେଁ ଏଇଟା?
ହ୍ୟାଲୋ।
ଏଇଟା ଗୋଟେ ବଲିଆ ମାଛ ନା ହୋ?
ଏଟା ବଲିଆ, ଏଇଟା ଦେଶୀ ବଲିଆ, ଏଇଟା
ଇ ବଲିଆ କେତେ ଲେଖା ଦଉଛ?
180 ଟଙ୍କା।
180 ଟଙ୍କା।
ବୁଟା ବୁଟି ଦେବନି।
କେତେ ଲେଖା ବାବା ଚିନି? ଏଇଟା ବାନ୍ଧ ଦେଇଛଟା ଜରିଥି 20 ଟଙ୍କା। ସବୁ 20 ଆଗିରା?
ନାଇଁ, ସବୁ କେନ୍ତା?
ସବୁ 20 ନୁହେଁ।
ଇଟା 40, ଇଟା 20, ଇଟା 20, ଇଟା 30, ଫେର୍ ଚନା 20, ସେଟା 20।
ତା କେତେ ଲେଖା ପଡୁଛେ ଦାଲ?
ପାଏ 20 ଟଙ୍କା।
ପାଏ 20 କହ। ଅଧା କେଜି 40, 80 ଟଙ୍କା କିଲୋ। କେତେ ଲେଖା ଭେଣ୍ଡି?
ଅଧା କିଲୋ 20 ଭାଇ।
ଅଧା କିଲୋ 20। ଆଉ ଗୁଆର ସେମି?
ଗୁଆର ସେମି ଅଧା କିଲୋ 30।
ଅଧା କିଲୋ 30। କେତେ ଲେଖା ମାଛ? 20 ଟଙ୍କା। ପତରରେ ଯେତ୍କି ମୁଡ଼ା ଅଛି 20 ଟଙ୍କା। ଆଉ ତୋର ସେଉଲ ବଲିଆ କି କାଣା ଅଛି? କେତେ ଲେଖା ଗୋ ଏଟା? ଗୋଟାକେ? ଦୁଇଟାକେ କହ। କେନ୍ ମୁଡ଼ା ନୁ ମାରି ପକାଲ ଗୋ ବଡ଼ି? ବଡ଼େ ବଡ଼େ ମୁଡ଼ା, ବଡ଼େ ବଡ଼େ ମୁଡ଼ା ତ ମାରି ଆନୁଛ ନା ଗୋ? ବଡ଼େ ବଡ଼େ ମୁଡ଼ା ନୁ ମାରି ଆନୁଛ ନା? ନୁହେଁ ତ? ତୋର ବଡ଼ ବଡ଼ ମାଛ କେତେ ଲେଖା ଦଉଛୁ ଯେ?
ଚିଲର ହେବା କି ଚିଲର କରିକରି ଆନବି?
ତୋର ବଡ଼ ବଡ଼ ମାଛ କେତେ ଲେଖା ଗୋ? 50 ଟଙ୍କା ପାଏକେ?
ପାଏକେ 50 ଟଙ୍କା।
ବେଲେ 200 ଟଙ୍କା କହ। ମାରଲୁ କହ। ଆଉ ଏ ବଡ଼ିରଟା ଛୋଟ ଛୋଟଟା?
अरे, आप कैसे दे रहे हैं छोटा वाला? 20 रुपया।
20 रुपया। ମୁଢ଼ିରା କେତେ ଲେଖା ଦାଦା? 30 ଆଉ 20। 200 କେ 20 ଆଜ୍ଞା କି ସାରେ?
କେତେ ଅଛି? ଏଟା 20, ଇଆଡ଼େ 30।
ତୋର ଛୋଟ ଛୋଟ ଟୋପିଲାରା କେତେ ଲେଖା ଗୋ? ଇଗରା କେତେ ଲେଖା? 70 ଟଙ୍କା ଲେଖା କହୁଛ। ଆଉ ବଡ଼ ବଡ଼ଟା?
ଏଇଟା 100 ଟଙ୍କା।
ଆଉ କୁଲାରା କେତେ ଲେଖା ଦଉଛ?
ସେଟା 190, ଏଇଟା 180।
ଏଇଟା 180, ଏଇଟା 190। ଇତାର ନୁ ଆଉ ନି ରହେ କାଏଁ? ଆଉ ଟିକେ ଇତାର ନୁ, ଟିକେ ହେତାର ନୁ ବଡ଼। ମୁନା ଲାଗି। ଇଟା କେତେ ଟଙ୍କା କହେଲ?
110 ଯେ 100 ଟଙ୍କା। ଏଠି ପୁରା 500 ଥାନ ଧରି କରି।
କେନୁ ଆନଛ ଗୋ?
300, 400।
କେନୁ ଆନଛ ଗୋ?
ଝରାଖାନି।
ବରାଖାଇ କି ଝରାଖାଲି?
ଝରାଖାନି।
ଝରାଖାନି। ହଁ? ଝରାଖାନି। ତ ଗାଇସ୍, ତମକେ ମାନକେ ଇ ଦର୍ଲିପାଳି ବଜାର କେନ୍ତା ଲାଗଲା? ମତେ ତ ବହୁତ ଭଲ ଲାଗଲା ଇ ଦର୍ଲିପାଳି ବଜାର, ଯେନ୍ଟାକି ମୁଇଁ ଭାବି ନେଇଥିଲି କି ମତେ ଭଲ ଲାଗ୍ବା ଦର୍ଲିପାଳି ବଜାର, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଆଇଥିଲି ଯେନ୍ଟାକି ଦର୍ଲିପାଳି ବଜାର। ଆଉ ଇ ଦର୍ଲିପାଳି ବଜାର ମତେ ଏତ୍କି ଖୁସି ଲାଗଲା ନା, ଯେନ୍ଟାକି ମୁଇଁ ସବୁ ପ୍ରକାର ସାମାନ ଇ ଜାଗାରେ ମୁଇଁ ଦେଖବାର୍ ଲାଗି ପାଇଲି। ଆଉ ସବୁ ପ୍ରକାର ରେଟ୍ ତ ସେଇ ମିଡ଼ିୟମ୍ ସାଇଜ୍ରେ ଅଛି, ଯେନ୍ଟାକି ଆମ ସାଇଡ଼୍ରେ ଯେତ୍କି ଅଛି, ଇ ସାଇଡ଼୍ରେ ହିଁ ଏତ୍କି ଦେଖବାର୍ ଲାଗି ମିଲୁଛେ ରେଟ୍ ସେ। ଆଉ ମୁଇଁ ଆଶା କରବି କି ଦର୍ଲିପାଳି ବଜାର ତମକେ ମାନକେ ଭଲ ଲାଗିଥିବା। ତ ଆଜିର ବ୍ଲଗ୍ ଇନେ ହିଁ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ତ ସବକେ ମୋର୍ ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।